ଏସବୁ ଅଭ୍ୟାସ ଯିଏ ପଡ଼ିଲା, ପ୍ଳାଷ୍ଟର ଜାଗାରେ ତାକୁ କଣା ଦିଶିଲା।
ଖାଉଛୁ ଭାତ,
ପଖାଳ ଭାତ, ଆଉ ଆଳୁ ଚଟଣି।
ଭାତ
ଇଏ ଛଚାଳିଆଟା, ଛଚାଳିଆ।
ଏ ପିଲାର ତିନିଟା ଗାର୍ଲଫ୍ରେଣ୍ଡ, ମୋର ଗୋଟାଏ ନାହିଁ।
ଇଏ ଗୋଟେ ଲୋକ ବସିଛି, ଇଏ ଦେଖ, ଗୋଟେ ଛୋଟ ଛୁଆଟା ଉପରେ। ଭାଇ, ଇଏ କଣ?
ଆଖି ପାଖି ନାଲି ପଡି।
କଣ ଇଏ କଣ?
ସେ ଶବ୍ଦ ଶୁଣି କମେ ମନେ ହେଲା ରଜାତ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ଆଜି ହେଉଛି ଜୋତ୍ରିଜ୍ଞର ଫିଫ୍ଥ ଡେ, ମାନେ ପଞ୍ଚମ ଡେ। ତ ଆପଣମାନେ first day, second day, third day, fourth ଡେରେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ। ତ ମୋର ଆଶା ଓ ବିଶ୍ୱାସ କି ଫିଫ୍ଥ ଡେର ସୁଟ୍କି ବହୁତ ସାରା ଭଲ ପାଇବା ଦେବେ। ତ ମୋର ରିକ୍ୱେଷ୍ଟ କି ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଯିବା। ତ ବର୍ତ୍ତମାନ ସମସ୍ତେ ମେକଅପ୍ ନେବେ। ମେକଅପ୍ ନେଇ ସାରିଲା ପରେ କେମିତି ଦିନ ସାରା ସୁଟିଂ ହେବ, ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଯିବା ସୁଟିଂ ସେଟ୍କୁ, ଦେଖିବା ଦିନ ସାରା କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି।
5 ଦିନ।
5 ଦିନ ହେଲାଣି, 5 ଦିନ ହେଲାଣି ଆମର ସୁଟିଂ ଚାଲିଛି।
ହଉଛି ଆଉ।
ବଡ଼ ସିନେମା ଗୋଟେ ହେଉଛି।
ଆଜି ସାର୍ଜ ସେମିତି
ଆଜି ଫାଇନାଲି ସରିବ ବୋଲି ଭାବୁଛେ। ଯଦି ସରିଲା ତ ଭଲ କଥା, ନହେଲେ ଦେଖିବା, ଚେଷ୍ଟା କରିବା ସରିବା ପାଇଁ, ନା?
ସେପଟେ ରୁମରେ।
ଏଇଟା ମୋ ସାର୍ ଗାଧେଇ ନାହାନ୍ତି, ଦେଖନ୍ତୁ। ଆମେ ସବୁ ଗାଧେଇ ସାରିଲେଣି, ସାର୍ ଗାଧେଇ ନାହାନ୍ତି। ନା ନା, ମୁଁ ଗାଧେଇଲା ବେଳେ ଦେଖା।
ମୁଁ ନିଜେ ବି ଗାଧେଇ ପଡିଲିଣି।
ଆଁ?
ଫ୍ରେଶ।
ଦେଖା, ଦେଖା। ମୁଁ
ଦେଖାଯାଉନି, କିନ୍ତୁ ଗୋରା
ନା, ନା,
ପଠା ଭଳିଆ ଦେଖାଯାଉଛି, ପଠା ଭଳିଆ ଦେଖାଯାଉଛି। ତୁ ଯେମିତି ଦାଢି ରଖିଛୁ।
ଖାଣ୍ଟି ସନାତନ ହିନ୍ଦୁ।
ହଁ, ଏଇଟା କହିଲୁ, ମନକୁ ମାରିଲା। Thank you. Bajrang ଦଳ ପାଇଁ।
ଆପଣମାନେ ଦେଖନ୍ତୁ, ଆଗକୁ ଆହୁରି ଆମର ବହୁତ ସାରା ମଜାମସ୍ତି ହବ ଆଜି। ତ ମେକଅପ୍ ସରିଲା ପରେ ହିଁ ସୁଟ୍ ହବ। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଆଜି ବହୁତ ସାରା ମଜାମସ୍ତି ହବ।
ଏଇ ଗୋଟେ ସଫଳ ଖାଉଛି, ବଜରଙ୍ଗୀ ଦଳରେ ଅଛି ବୋଲି କହୁଛି, କିନ୍ତୁ ଖରାପ କାର୍ଯ୍ୟ କରୁଛି। ନା, ମୁଁ ଭଲ କାର୍ଯ୍ୟ କରୁଛି।
କାଲି ରାତି 2ଟା।
କାହ୍ନୁ ମତେ ଚାପି ଦେଇଛି କାଲି ରାତିରେ। ଆଉ
କାହ୍ନୁ ଚାପି ଦେଇଛି। ଆଉ ବ୍ଲଗରେ ଗୋଟେ ବଡ ଆନାଉନ୍ସମେଣ୍ଟ ମୁଁ କରୁଛି। ମୋ ପାଖରେ ଯିଏ ବି ଶୋଇବ, ବି କେୟାରଫୁଲ, କାରଣ ମୋର ଗୋଟେ ଭଲ ଅଭ୍ୟାସ ଅଛି, ଗୋଡ଼ ହାତ ମୁଁ ଭଲ ନଦେ। ପ୍ରମୋଦ ଭାଇ ରାତି 3ଟାରେ ଉଠିକି ପଳେଇଥିଲା, କାଲି ରାତି ଉଠିକି ପଳେଇଛି ମୋ ପାଖକୁ। ସେଥିପାଇଁ ବି କେୟାରଫୁଲ, ମୋ ପାଖରେ ଯିଏ ଶୋଇବ।
ମୁଁ ତ ଚାହେଁ ମୋ ଉପରେ କିଏ ଗୋଟେ ଗୋଲଟେ ଲଗାଉନ ମୁଁ।
ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଯୁବକ, ଭଲ କରି ଦେଖି ନିଅନ୍ତୁ ଚେହେରାକୁ, ଯେ ମହିଳା ମହିଳାମାନଙ୍କର ଅନ୍ତର୍ବସ୍ତ୍ରକୁ ରାତାରାତି କରୁଛି ଗାୟବ, ଯାହାକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା। କନକ ନ୍ୟୁଜରେ ନ୍ୟୁଜ୍ ବାଜୁଛି, ଓଟିଭିରେ ନ୍ୟୁଜ୍ ବାଜୁଛି, ଏ ଟୋକା ପଳାଏ।
ଯା ବୋଲେ ଯା ଭୁଲି ଯା। କେବେ ମେକଅପ୍ ନଉ ନଉ ରାଗିଗଲେ ପ୍ରଭୁ ଭାସ୍କର ଭଳିଆ। କାହିଁକି ରାଗିଲେ ପ୍ରଭୁ?
ବର୍ତ୍ତମାନ ଆମର ଏଠି ଫିଫ୍ଥ ଡେ ସୁଟ୍ ଚାଲିଛି। ଏଠି ପ୍ରଳୟଙ୍କର ମେକଅପ୍ ସରିଲା। ସେପଟେ ଆମର ଯଶାଇ ସୁଟ୍ ଚାଲିଛି। ଯଶାଇ ସେପଟେ ମେକଅପ୍ ନେଇକି ରେଡି ହେଇଗଲେଣି। ଏପଟେ ଆମର ଭାଇଙ୍କର ବି ସରିଲାଣି। ବର୍ତ୍ତମାନ ଆଜି ଦିନ ସାରା ବହୁତ ମଜା ମସ୍ତି ହେବ।
ତମେ କେତେ ଆଜି?
ତ ଆପଣଙ୍କୁ ଦେଖେଇବି। ଆପଣ ଏମିତି କଣ୍ଟିନ୍ୟୁ ଆଗକୁ ଦେଖନ୍ତୁ, ବହୁତ ସାରା ମଜା ମସ୍ତି ହେବ। ଆମ କାମ ସରିଲା ପରେ କେମିତି ସୁଟିଂ ହେବ ସବୁ ଦେଖେଇବି। ଆମର କ୍ୟାମେରା ଲାଗିଗଲା, ଦେଖନ୍ତୁ। ଭାଇ ତାଙ୍କର କ୍ୟାମେରା ଲଗେଇଦେଲେ। ଏଇଠି ଆମର ଏଇ ମାଇକ୍ରୋଫୋନ୍ ନା କ'ଣ ସେଟା ହେଡଫୋନ୍ ଲଗେଇକି ଦେଖୁଛନ୍ତି। ଏଇଠି ଆମର ଏଇ ଦେଖ, ଦେଖ ବାଘ, ଇଏ ହେଉଛି ବାଘ, ହାତ ଭାଙ୍ଗି ଯାଇଛି। ଏଇଠି ଆମର ଫିଫ୍ଥ ଡେ ସୁଟ୍ ଷ୍ଟାର୍ଟ ହେଇଛି, ଦେଖିପାରୁଛନ୍ତି। ସିନ୍ ବି ଲାଗିଯାଇଛି। ଏ ଦେଖନ୍ତୁ, ଆମର ଆର୍ଟିଷ୍ଟ ହେଇଛି ପ୍ରଳୟ ଭାଇ, ଯଶ ଭାଇ। ଏଇଠି ଆମର କଣ କାନା କାନା ଭୁଲି କାହ୍ନୁ। ଏଇଟା ଆମର ଦିବ୍ୟ ଭାଇ, ତାଙ୍କର ସିନ୍ ମାଛି ଗୋଡ଼ଉଛନ୍ତି। ଏପଟେ ଆମର ସିନ୍ ଲାଗିଯାଇଛି, ରିହର୍ସାଲ ଷ୍ଟାର୍ଟ ହେଇଗଲା। ଫିଫ୍ଥ ଡେ ସୁଟ୍ ଷ୍ଟାର୍ଟ। ଖରା ବି ସାଥ ଦବ ଆଜି, ଦେଖିବା। ତ ଏଇଠି କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହେଇଯିବ।
ଶବ୍ଦ ଆସିଲା।
ତ ରିହର୍ସାଲ ଚାଲୁଛି, ଆଉ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହବ। ଦେଖିବା ଆଜି ଦିନ ସାରା କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ଇଏ ଖୋଜୁଛନ୍ତି।
ଶେଷ ପଦ ଅକ୍ଷର ଯେ ଜନ୍ମିଲା ନଗଦ ସି, ସେ ଶବ୍ଦଟା ଆଇଲା, ସେ ଶବ୍ଦରେ ଗୋଟେ ଅକ୍ଷର ତିଆରି ହେଲା, ସେ ସି।
ସେ ଶବ୍ଦ ଶୁଣି କମେ ମନେ ହେଲା ରଜାତ।
ଆଉ ବି ପଡ଼ିବ
ଠିଆ କରି ଗୋଡ଼।
ଶବ୍ଦଟା ଆଇଲା।
ହଁ, ସଦା ଆସି ପହଞ୍ଚିଲା। ଏଇ ଆମର ଆଉ ଜଣେ ଆସି ପହଞ୍ଚିଲେ, ସଦାବାବୁ। ବର୍ତ୍ତମାନ ସେ ଗାଁ ଘରକୁ ପଳେଇଥିଲେ, ଆସି ପହଞ୍ଚିଗଲେ ସଦାବାବୁ। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଛନ୍ତି କହିଲେ। ତାଙ୍କର ଆଜି ବାର୍ଥଡେ, ତାଙ୍କର ଆଜି ବାର୍ଥଡେ, ସଦାବାବୁଙ୍କ ଆଜି ବାର୍ଥଡେ। ଆଜି ସଦାବାବୁଙ୍କ ତରଫରୁ ଭୋଜି ହଉଛି, ଚୁଙ୍ଗୁଡ଼ି ଭୋଜି।
ଆକ୍ଚୁଆଲି ଏଇ ଲୋକଟାର ବିବେକ ନାହିଁ, ଦେଖନ୍ତୁ।
ସିଏ ବା କହିଲା।
ଇଏ ଗୋଟେ ଲୋକ ବସିଛି, ଇଏ ଦେଖ, ଗୋଟେ ଛୋଟ ଛୁଆଟା ଉପରେ। ଭାଇ, ଇଏ କଣ?
ଆଖି ପାଖି ନାଲି ପଡି।
କଣ ଇଏ କଣ?
ସିଏ ବା କହିଲା।
ମାନେ ଏ ଲୋକଟାର ବିବେକ ନାହିଁ, ଗୋଟେ ଛୋଟ ଛୁଆଟା ବସିଛି।
ହଁ ଭାଇ।
ଦେଖିଲ କଣ ହେଲା ଗୋଟେ
ଗୋଟେ ଛୋଟ ଛୁଆଟେ ସେ ବସିଛି, ଇଏ ତାର
ଚାଲୁଛୁ ଗଞ୍ଜି ପିନ୍ଧି ଦଶ
ତମେ ଯାହା କରୁଛ ଭଲ କରୁଛ।
ଭଲ ନାହିଁ। ମୁଁ ତାକୁ କହିଲି, ମୁଁ କହିଲି ଆରେ ତୁ ପଳେଇଆ, ଯୋଉ ଇଏ କରିବୁ, ମୋ କୋଳେ ବସିବୁ। ସେ କହିଲା ନାଇଁ ନାଇଁ, ତୁ ଭଲ ପିଲା ନୁହଁ, ମୁଁ ତୋ କୋଳେ ବସିବି ନା।
ମାନେ ସେ ଜାଣିଛି ତମେ ଭଲ ପିଲା କି ନାହିଁ।
ସେଇଠୁ ମତେ କହିଲା ନାଇଁ, ତୁ ଭଲ ପିଲା ନୁହଁ, ମୁଁ ତୋ କୋଳେ ବସିବି ନାଇଁ, ତୁ ମୋ କୋଳେ ବସ। ମୁଁ ସେଠୁ ତାକୁ ପଚାରିଲି ତୋର ଅଛି ଯେ? କାଇଁ ଶୁଣୁନ, ତାପରେ ଶୁଣୁନ, ସେଠି ମୁଁ ତାକୁ ପଚାରିଲି ତୋର ଅଛି ଯେ? ସେ ହଁ ମୋର ଅଛି, ମୋର ଦିଟା ଗାର୍ଲଫ୍ରେଣ୍ଡ ନାହିଁ ମୋର। ସେଇଠୁ ମୁଁ କୋଳେ ବସିଲି।
ଗୋଟେ ପୁରୀରେ ଆଉ ଦିଟା ଗାଁରେ, ମାନେ ଗାଁରେ ଗାଁଟାକୁ ଗୋଟେ ମାନସିକ ମୌଜା।
ହେଲା। ମୁଁ କହୁଛି ଷଣ୍ଢ ସାଙ୍ଗ, ଏଠିକି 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 ଏ ଦେଖ, ଆକୁ ଦେଖ, ରହ, ତୁ କ୍ୟାମେରା ବାହାରିବୁ ରହ, ଆବେ ରହୁନୁ। ଆଉ କିଛି ପ୍ରବ୍ଲେମ ନାହିଁ। ମୁହଁ ଦେଖା ଟିକେ କ୍ୟାମେରାରେ, ତୁମ ସାଙ୍ଗଟି ମୁହଁ ଦେଖା କ୍ୟାମେରାରେ। ହଜା ଏ ପିଲାର ତିନିଟା ଗାର୍ଲଫ୍ରେଣ୍ଡ, ମୋର ଗୋଟାଏ ନାହିଁ।
ନାଇଁ, ତାକୁ କହୁନ ତାର ଗୋଟେ ଦେଇଦବ।
ଏ ସାଙ୍ଗ, ଏ ସାଙ୍ଗ ଶୁଣ, ସାଙ୍ଗ ସାଙ୍ଗ, ତୁମ ସାଙ୍ଗ ଅଛି ମୋ ପାଇଁ ଗୋଟେ ପଠେଇଦେ।
ତରଳ ମଧ୍ୟ
ଏ କହିଲା କିଏ ନାଇଁ କହିଲା?
କଠିନ ମଧ୍ୟ ସେ ଲେପ ମଧ୍ୟ ଚନ୍ଦନ ବର୍ଣ୍ଣ ମଧ୍ୟ।
ତାର ଗାର୍ଲଫ୍ରେଣ୍ଡ ନାହିଁ, ଗାର୍ଲଫ୍ରେଣ୍ଡ ନାହିଁ। ତା ନାଁଟା କଣ ଯୋଉ ମୋଟା ହେଇକି ଝିଅଟାକୁ ଏଇଟା ଲୁସି, ଲୁସି।
କେବେଠୁ ଛାଡ଼ି ସାରିଲେଣି?
ଲୁସି ବୋଲି ଗୋଟେ ଝିଅକୁ ଭଲ ପାଉଛି।
କେବେଠୁ ଛାଡ଼ି ସାରିଲେଣି?
ଯାଇକି କେନ୍ଦ୍ରାପଡା ବୁଲିକି ଆଇଛି, ତା ଘରେ ରାତିରେ ରହିଛି।
ଆଉ କଣଟା?
ଇଆଡ଼େ ବୋଲା ମୁଁ କହୁଛି, ସେ ମୋ ବିଷୟରେ କହିଥିଲ ନା, କେନ୍ଦ୍ରାପଡ଼ା ଯାଇଛି।
ଝିଅ ନାଁ ହଉଛି ଖାସି ନା କଣ?
ଲୁସି, ଲୁସି। ମତେ ଗୋଟେ ମୋ ପାଖରେ ଏବେ ବି ଗୋଟେ ଫଟୋ ଥିବ, ବାବୁ ଯାଇଥିଲେ, ଗୋଟେ ହେଲମେଟ ନେଇଥିଲେ, ଗାଡି ହେଲମେଟ ଗୋଟେ ନେଇଥିଲେ ଏବଂ ଆଉ
ଇଏ ଛଚାଳିଆଟା, ଛଚାଳିଆ।
କାହାର ନାହିଁ ନାହିଁ ଜାଣିଛ?
ଏ ଗଜବ ବେଜତି, ସେ ଆସି ଦେଇ ଦେଇକି ପଳେଇଲା ଆଙ୍କର, ସେ ଆଙ୍କୁ ପୁରା ବଢିଆ ସେ ଦେଇକିରି ଗଲା।
ଅଜୟ ଖାଇଲା ନା?
ଆମର ଷ୍ଟାର୍ଟିଂରୁ ଏଇଠି ସର୍ଟ ଲାଗିଥିଲା, ତ ଏପଟୁ ସାଉଣ୍ଡ ପ୍ରୋବ୍ଲେମ ଯୋଗୁଁ ଟିକେ ଆମର ସୁଟିଂ ବନ୍ଦ ରହିଲା। ତ ଏଇଠି ଆମର ଦେଖନ୍ତୁ ଆସର ଜମି ଯାଇଛି, ମଜା ମସ୍ତିର ଆସର ଦେଖନ୍ତୁ। ଟୋଟାଲ ୟୁନିଟ୍ ବସି ଆସର ଜମେଇଛନ୍ତି। ଇଏ ଆମର ଏଇଠି ବସି ଦେଖୁଛନ୍ତି, ଦେଖନ୍ତୁ, ଇଏ ଦେଖୁଛନ୍ତି, ମଜା ନେଉଛନ୍ତି ଦେଖନ୍ତୁ।
ଦେଖ ପାଲା ପାଲା।
ପୁରା ମସ୍ତି ଚାଲିଛି।
କଣା ଥିଲେ ପାଥର ଦେବି।
ପୁରା ମଜା ମସ୍ତି ଚାଲିଛି ଆସର ଦେଖନ୍ତୁ। ଏଠି ସବୁ ଚେଞ୍ଜ ଚାଞ୍ଜ ହଉଛି, କିଏ କୋଉଟା ବଜିବେ। ଏଇ ପିଲାଟା ମୁହଁ ଦେଖ, ଦେଖ, ଏ ପିଲାଟା ମୁହଁ ଦେଖ, ଦେଖ, ଇଏ ମୁହଁ ଦେଖଉନି, ଏବେ କହିଲି ବୋଲି ମୁହଁ ଦେଖଉଛି, ଦେଖ।
ଏଇ ଗୀତଟା ରେକର୍ଡିଂ କର, ଏଇଟାକୁ ନିଜେ ବଜେଇ ଗୋଟେ ଭଲ ରୁମରେ ରେକର୍ଡିଂ କର, ଏଇଟାକୁ ଟାଇଟେଲ ସଙ୍ଗ।
ଏଇଟା ଗୀତ ଅଛି ଅଇକା, ଶୁଣୁନ ଗୀତଟା।
ଗୀତ କରିଛ ନୁହଁ, ଏଇ ଯୋଉ ମୂର୍ଦ୍ଧ ଗିନି ବାଜାଟା।
ସେଇ ଏଇଟା ହିଁ ବାଜିବ, ଏଇଟା ଏଇଟା ହିଁ ଯିବ ଏଇକା।
ଇଚ୍ଛା ଇଚ୍ଛା, ତାପରେ ଇଚ୍ଛା।
ହଁ, ଇଚ୍ଛା ଇଚ୍ଛା ଭାଙ୍ଗି ଗଲେ ଅର୍ଥ ଖର୍ଚ୍ଚ କରି ଜାପାନ ନେବି। ଜ୍ୟୋତିଷ ହେଲେ ବି, ଜ୍ୟୋତିଷ ହେଲେ ବି କରି ତମ ସେବା କରିବି। ମନେ ପଡୁଥିଲେ ପହଞ୍ଚି ଯିବି, ମନେ ପକେଇଲେ ପହଞ୍ଚି ଯିବି, ଖୋଜି ବୁଲୁଥିଲେ ଧରା ମୁଁ ଦେବି, କୋତରା ବଳକୁ କାଟି ମୁଁ ଦେବି, କନ୍ୟା କୁଆଁରୀକୁ ଯୋଗେଇ ଦେବି, ଘୋଡ଼ା କାନ୍ଧ ଦେଖି ପ୍ଳାଷ୍ଟର ଦେବି, କୁହୁଳା ନିଆଁକୁ ଲିଭେଇ ଦେବି। ଇଚ୍ଛା ଭାଙ୍ଗି ଗଲେ ଅର୍ଥ ଖର୍ଚ୍ଚ କରି ଜାପାନ ନେବି। ଜ୍ୟୋତିଷ ହେଲେ ବି, ଜ୍ୟୋତିଷ ହେଲେ ଦବୁ ନା, ଜ୍ୟୋତିଷ ହେଲେ କରି ତମ ସେବା
ଏଇଠି ଆମର ମଜାମସ୍ତି ଚାଲିଛି, ତ ଆପଣମାନେ ଦେଖୁଛନ୍ତି। ତ ଆଗକୁ ଆଗକୁ ସୁଟିଂ ବି ହବ, ମଜାମସ୍ତି ହବ। ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ କେମିତି ଆଜି ମଜାମସ୍ତି ହଉଛି।
ଗୀତ ଶୁଣେଇବେ।
ଏଠି ପ୍ରଳୟ ଭାଇଙ୍କର ଗୀତ ବୋଲା ସରିଲା, ଏଠି ଯଶ ଭାଇ ଗୀତ ବୋଲିବେ।
କଳା ସାନ୍ତେ ଅଛ କେମନ୍ତେ ଦୁଃଖ ପଦେ କଳା ସାନ୍ତେ ଅଛ କେମନ୍ତେ ଦୁଃଖ ପଦେ କୁହ ପ୍ରଭୁ ମୁଁ ତୁମ ବନ୍ଧୁ ବୋଲି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ସପୁଳି ଆସିଥିଲି। ରାଧା କଥା ମନେ ପଡ଼ିଗଲା କି, ଗୋପପୁରେ ମନ ଉଡ଼ିଗଲା କି, ଦେବଦାସୀ ନାଚ ବୁଲିଗଲା କି, ଘୁଙ୍ଗୁର ଛିଡ଼ିଗଲା କି, ଯେବେ ସତ କଥା ଖାଲି ମୋ କାନରେ କୁହ କଳା ସାନ୍ତେ ଅଛ କେମନ୍ତେ ସୁଖ ଦୁଃଖ ପଦେ କୁହ। ଆରେ କଣ ଗାଇଲା ତ ବଜାଉନ, ଖାଲିଟାରେ ବଜେଇଲେ କଣ ହବ?
ବୁଝିପାରୁନି ତାଳ।
ତୁ ଇଜି ପକଉନୁ।
ବର୍ତ୍ତମାନ ଆମର ଟିଫିନ ହେଲା, ସୁଟିଂ ତ ଚାଲିଥିଲା, ସେଟା ସାଉଣ୍ଡ ହେଲା ବୋଲି ବନ୍ଦ ହେଲା। ଏଇ ଲୋକଟା ସିଏ ଡିଷ୍ଟର୍ବ କରୁଛି। ଏଇଠି ଦେଖନ୍ତୁ, ଆମର ପୁରା ରେଡି, ପ୍ରତ୍ୟୁଷ ରେଡି। ଏଇଠି ତାଙ୍କର ବଢ଼ା ହେଇଛି, ଏଠି ମୋର ବଢ଼ା ହେଇଯାଇଛି। ଭାତ, ଆଳୁ, ମିକ୍ସଚର, ପିଆଜ,
ଆମେ ନାଇଁ, ଆମେ ଖାଉଛୁ ଭାତ,
ପଖାଳ ଭାତ ଆଉ ଆଳୁ ଚଟଣି।
ଭାତ
ଏଇଟା ଆମର ଏଇ ଆସିଲେ ଭାଇ, ଏଇଠି ଆସିଲେ।
ଖାଇପାରିବେ ନା?
ବର୍ତ୍ତମାନ ଏଇଠି ଆମର ଖିଆପିଆ ସରିବ, ପୁଣି ସୁଟ୍ ଷ୍ଟାର୍ଟ ହବ। ତ ଆପଣମାନେ ଦେଖୁଥାନ୍ତୁ ତାପରେ କେମିତି ସୁଟ୍ ହବ। ଆମେ ପଖାଳ ଖାଇକି ଆସିଲା ପରେ ସର୍ଟ ଲାଗିଗଲା। ଦେଖନ୍ତୁ, ସବୁ ସାଉଣ୍ଡ ଫାଉଣ୍ଡ ବନ୍ଦ ହେଇଗଲା। ଆମର ଏପଟେ ସର୍ଟ ଲାଗିଗଲା। ଦେଖନ୍ତୁ, ସବୁ ଖରାରେ ଏପଟେ ଆମର ସବୁ ଇଏ ସବୁ ଛାଇରେ ଛତା ଲାଗିଛି, ବଡ଼ ଛତା। ସେପଟରେ ସର୍ଟ ଲାଗିଯାଇଛି ଦେଖନ୍ତୁ। ଆଉ ଏ ପିଲାଟା ନାହିଁ, ଆକୁ ଆଜି ରୋଷେଇ ଦାୟିତ୍ୱ ଦିଆହେଇଛି। ଏ ଦେଖ, ଏଇ ପିଲାଟା ଆଜି ନାହିଁ, ଆକୁ ଆଜି ରୋଷେଇ ଦାୟିତ୍ୱ ଦିଆହେଇଛି। ଏ ଦେଖ, ପାଣି ବାଲ୍ଟି ନେଇକି ଯାଉଛି, ରୋଷେଇ ଦାୟିତ୍ୱ ତାକୁ ଦିଆହେଇଛି।
ବଡ଼ ହାତଟା ଆଉ ଟିକେ ଉପରକୁ ଟେକି ଦେବା।
ଇଏ ଏଇଠି
ହଁ।
କାନରେ ଲଗେଇକି ବଇଛି।
ହଁ, ଯିବା।
ବର୍ତ୍ତମାନ ସର୍ଟ ଯିବ, ରେଡି ହେଇଗଲା।
ବଳ ଦରକାର ତ, ବଳ ପାଇବାକୁ ତ କିଛି ଖାଉଥିବ, କିଛି ଖାଉଥିବ, ଏନର୍ଜେବଲ ଜିନିଷ କିଛି ଗୋଟେ ଖାଉଥିବ। ଏଠି କୁହାହଉଛି କଣ ନା ମଣିଷ ଗଲା, ଯେହେତୁ ମଣିଷ ଗୋଟେ ମ୍ୟାନ୍, ତ ତାକୁ କାମ କରିବା ପାଇଁ କିଛି ଗୋଟେ ଫୋର୍ସ ମିଳୁଛି। ମ୍ୟାନ୍ ସହିତ ଫୋର୍ସ ମିଳୁଛି। ଫୋର୍ସ ନ ମିଳିଲେ ଏଇଟା କେମିତି କରିବ? କରିପାରିବନି। ଫୋର୍ସଟା ହଉଛି ଆଗ। ତ ଏଠି କୁହାହେଲା ଖାଉଛନ୍ତି କି ମଣିଷ ଗଲା, ଗଲା। ଏଇଠି ବୁଝେଇଦେଲା, ଏଇଠି ବୁଝେଇଦେଲା, ସର୍ବଶେଷ କଥା ଏଇଠି ବୁଝେଇଦେଲା। ତାପରେ କଣ କହୁଛି? ଶେଷ କଥା ଏଇଠି ଆନ୍ସରଟା ଦେଇଦେବା, ଉତ୍ତରଟା ଏଇଠି ମିଳିଯିବ। ଏଇଠି ଉତ୍ତର କଣ ମିଳିଲା ନା ଏସବୁ ଅଭ୍ୟାସ ଯିଏ ପଡ଼ିଲା ପ୍ଳାଷ୍ଟର ଜାଗାରେ ତାକୁ କଣା ଦିଶିଲା। ଗଲା ଗଲା, ଉତ୍ତର ପାଇଗଲ, ଉତ୍ତର ଆରାମସେ ପାଇଗଲ। ବୁଝିଲେ କି? ଆଚ୍ଛା, ମତେ ଗୋଟେ କଥା କୁହ, ପ୍ରଥମେ କିଏ ଆଇଥିଲା? ସି। ତାପରେ କିଏ ଆସିଲା? ଆର୍। ତାପରେ କିଏ ଆସିଲା? ତାପରେ କିଏ ଆସିଲା? ଟୋଟାଲ କଣ ହେଲା? ଗଲା। ଆରେ ସେଇଟା ହଉଛି ଆନ୍ସର। ତ ଏଠି କଣ ହଉଛି ନା BCS, ଭୂତାଣୁ ପ୍ଲସ୍ ଶୁକ୍ରାଣୁ, ସରି ସରି ସରି। ତ ଏଇଠି କଣ ଆସିଲା? ଯିବା, ରୋଲିଂ ରୋଲିଂ ରୋଲିଂ।
ହଁ, continue.
ବଢିଆ ମୁଡ୍ ଅଛି।
ଆକ୍ସନ।
ତ ଏଠି କଣ ଆସିଲା? ଏଇଠି ଆସିଲା BCS, ମାନେ ଭୂତାଣୁ ପ୍ଲସ୍ କ୍ରୋମ ପ୍ଲସ୍ ଶୁକ୍ରାଣୁ is equal to ଶରୀର ନଷ୍ଟ ଗଲା। ତ ଏଠି କୁହାଗଲା କ୍ରୋମଠୁ ଦୂରେଇକି ରୁହ, ତାପରେ ଯାଇକି ତମେ ବାଟକୁ ଆସିପାରିବ, ତମ ବିଭାଗର ହେଇପାରିବ, ସବୁ ଜିନିଷ ଘଟି ପାରିବ। ବୁଝିଲ? ପୁଅକୁ ବୁଝା, ତମେ ସେ ସବୁ କାମ ଛାଡ଼। ଗାଲିଆ କୁହ, ଆରେ କହୁନ, ତମେ କୁହ।
ତାପରେ ହ୍ୱାଇଟ୍ ୟାର ହ୍ୱାଇଟ୍।
ଶୂନ୍ୟରୁ ଆସିଲା ଶବ୍ଦ, ସେ ଶବ୍ଦ ଅକ୍ଷର ଯେ ଜନ୍ମିଲା ନଗର। ଯେତେବେଳେ ସେ ଶବ୍ଦଟା ଆସିଲା, ଗୋଟେ ସାଉଣ୍ଡ ହେଲା, ସାଉଣ୍ଡ ହେଲା, ସେ ଜାଗାରୁ ଗୋଟେ ଜିନିଷଟି ଜନ୍ମ ନେଲା, ତାର ନାଁ ହଉଛି ସି। ତାପରେ କଣ ହଉଛି ନା, ସେ ଶବ୍ଦ ଶୁଣି କଲେ ମନେ ହେଲା ର ଜାତ ଆର୍। ଆରଟାକୁ ମନେ ରଖ। ତ ଆର୍ କଣ କହୁଛି ନା, ଯେତେବେଳେ ସେ ଆରଟି ଆସିଲା, ସେ ଆରଟି କଣ କଲା ନା, ଏସା କଲା, ତେସା କଲା, ତେସା କଲା, ତେସା କଲା, ତେସା କଲା, ଏଇ ହେଲା ହେଲା ଇକ୍ୱାଲ ହେଲା, ସେଥିପାଇଁ ଆର୍।
ବହୁତ କିଛି କଲା, ବହୁତ କିଛି। ହଁ।
ତାପରେ କଣ ହେଲା?
କଣ ହେଲା?
ନା, ସେ ଆରକୁ ଦେଖି ମନେ କର୍ମେ ଲଙ୍ଘେ ମୁଖ୍ୟ ହେଲା ଓ ଜାତ। ଓ କେତେ ବଢିଆ କଥାଟା କୁହାଯାଇଛି କହିଲ, କେତେ ବଢିଆ କଥାଟା ଦେଖିଲେ।
ଓ ମତ କବି ଲେଖିଲେ।
ହେ ଓ କଣ କହୁଛି ନା,
ରଖିବେ ଓଟା।
ତ ଓଟା କଣ ହେଲା ନା, ଓଟାକୁ ଏସା କଲା, ତେସା କଲା, ତେସା କଲା, ତେସା କଲା, ତେସା କଲା, ତେସା କଲା, ଉଫ୍!
ଆକୁ ବହୁତ କିଛି କଲା।
କେମିତି କାନ୍ଦିଆ?
ଆଜ୍ଞା।
ଉଫ୍ କେମିତି? ବାସ୍, ଏଇ ଜିନିଷଟା ହେଲା, ସେଥିପାଇଁ ଓ ଜାତ।
ଓ ଏଟା ମନେ ରଖିବେ।
ତାପରେ କଣ କହୁଛି ନା, କର୍ମ କରି କରି ଥକୁନ ଭଲା, ଖାଇଛନ୍ତି ବୋଧେ ମଣିଷ ଗୋଲା।
ଗୋଲା, ଏଇ ଗୋଲାଟାକୁ ମନେ ରଖିବି।
ହଁ।
ଏମ୍।
ଏମ୍।
ହଁ।
ସେ ଏମ୍ କଣ କହୁଛି ନା, ଏସା କରି ତେସା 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 କରି, ବୁଝିପାରିଲେ? ଏଇଠି ଆନ୍ସରଟା ବାହାରିଗଲା। ହେଲା, ଏଇଠି ଆମେ ଉତ୍ତରଟା ଖୋଜିବା।
ଉତ୍ତରଟା।
ଉତ୍ତରଟା କଣ ହେଲା?
ସେପଟ ଲୋକେସନରୁ ପୁଣି ଏପଟ ଲୋକେସନ ସିଫ୍ଟ ହେଇଗଲା, କାରଣ ଆମର ଏଇ ଲୋକେସନ ଆଉ ସେ ଲୋକେସନ ଦୁଇଟା ଲୋକେସନ ହିଁ ସୁଟ୍ ହେଉଛି। ତ ବର୍ତ୍ତମାନ ସେପଟ ଲୋକେସନରୁ ସୁଟ୍ ସରିଲା, ବର୍ତ୍ତମାନ ଏପଟ ଲୋକେସନ ସିଫ୍ଟ ହେଲା। ତ ଏଇଠି ଦେଖନ୍ତୁ, ଆମର କାହ୍ନୁ ବାବୁ ରେଡି ହେଇକି ଆସି ବସିଛନ୍ତି। ଏଇଠି ଆମର ଆର୍ଟିଷ୍ଟ କମ୍ ଡିରେକ୍ଟର ଅଧିକ, ସେ କେମିତି ଖୁସି ଦେଖାଉଛନ୍ତି। ଆଉ ଏଇଠି ଆମର ଏଇଠି ଆମର ସଦା ଭାଇ ବସିକି ଡିସ୍କସନ ଚାଲିଛି। ଆଉ ପ୍ରଳୟ ଏକା ଆସିନାହାନ୍ତି, ଆସିବେ। ଆଉ କିଛି ସମୟ ପରେ ପୁଣି ସୁଟ୍ ଷ୍ଟାର୍ଟ ହେଇଯିବ। ସାରେ I ସରିବ ତ?
ହଁ।
ହଁ।
ଚେଷ୍ଟା, ଟ୍ରାଏ ଟୁ ଚେଷ୍ଟା।
ଟ୍ରାଏ ଟୁ ଚେଷ୍ଟା।
ସାରିବା ପାଇଁ।
ଆଉ କେତେ ଅଛି?
ଆଉ ଅଛି।
ଅଛି ଏତିକି?
ଆଉ ଦି ପ୍ୟାକ୍।
ଦି ପ୍ୟାକ୍। ତ ଏଇଠି ଆମର ଡିସ୍କସନ ଚାଲିଛି। ଏଇଠି ଆମର ଦଳେଇ ବାବୁ, ସେ ତାଙ୍କ ବସି ତାଙ୍କ ଦୁନିଆରେ ଅଛନ୍ତି। ତ ଆଉ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହବ, ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ତ ଆଉ କିଛି ସମୟ ପରେ ତ ପୁଣି ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ମୁଁ ଦେଖାଉଛି, ଏମିତି କଣ୍ଟିନ୍ୟୁ ଦେଖାଉଥିବି। ତ ଆପଣମାନେ ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରୁଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ।
ବନ୍ଧା ପଡ଼ିଛି।
ଦେଖନ୍ତୁ, ଏ ଘର ଭିତରେ ଆଣି କ୍ୟାମେରା ଲାଗିଛି, ଘର ଭିତରେ ଆଣିକି କ୍ୟାମେରା ଲଗେଇଛନ୍ତି।
ଜିନିଷ ବନ୍ଧା ପଡ଼ିଛି, ତେଲ।
ବନ୍ଧା ପଡିଛି, ବନ୍ଧା ପଡିଛି। ଖାଲି ଖରାପ କଥା କହୁଛନ୍ତି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଶୁଣେଇ ପାରୁନି, ଆଉ କଣ କରିବା, ଛାଡ଼।
ଆକ୍ଚୁଆଲି ମୁଁ ଖରାପ କଥା କୁହନ୍ତୁନି, ଏ ଯୋଉ ବ୍ଲଗ୍ସଟା ଆସିଯାଉଛି, ମୁଁ ଦେଖିଲେ ମୁଣ୍ଡ ଟିଣ ହେଇଯାଉଛି, ମୁଁ ବାଧ୍ୟ ହେଇ ଖରାପ କଥା କହୁଛି।
ଆପଣମାନେ ଖରାପ ଭାବନ୍ତୁନି, ମୁଁ ତାଙ୍କ ସେ ଯାହା କହିଲେ ମୁଁ ଶୁଣେଇ ପାରିଲିନି, ଆଉ ଛାଡ଼। ହଉ, ତମେ ଭିତରେ କ୍ୟାମେରା ଲଗେଇକି ଥାଅ।
ଆଜ୍ଞା।
ତ ଏଇଠି ଆମ ଡିରେକ୍ଟର ସାର୍ ବୁଝାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସିନ୍ ଯିବା ଦି ଶ୍ୱଶୁରଙ୍କର, ଦି ଶ୍ୱଶୁରଙ୍କର। ତ ସେପଟରେ ଗୋଟେ ଶ୍ୱଶୁର, ଆଉ ଗୋଟେ କାହ୍ନୁ ବାବୁ, କାହ୍ନୁ ବାବୁ ଗୋଟେ ଶ୍ୱଶୁର। ଏ ଦେଖନ୍ତୁ, କାହ୍ନୁ ବାବୁ ଗୋଟେ ଶ୍ୱଶୁର ସେପଟେ ଛିଡ଼ା ହେଇଛନ୍ତି। କାହ୍ନୁ ବାବୁ, ବାହାଘର ରେଡି ହବ, ସଜ ସଜ।
ପୁଅର ଚଉଠି।
ଚଉଠି ପୁଅର, ତମର ନାହିଁ?
ମୁଁ ଆଉ କଣ ଅଛି ଅବସ୍ଥା।
ଏଇ ସେପଟରେ ଆମର ସଦା ବାବୁ ପୁରା ଖରାରେ ପୁରା ଆମର ଗୋରା ପଡିଗଲେଣି। ଏ ଦେଖନ୍ତୁ, ପଳେଇ ଆଇଲେ।
ସାଂଘାତିକ ଖରା ହଉଛି।
ଖରା ହଉଛି।
ମୁଁ ସୁଟିଂ ଲାଇନ୍ ଛାଡ଼ିଦେଲା।
ଛାଡ଼ିଦେଲା।
ଏ ଖରା।
ବର୍ତ୍ତମାନ ଏଇଠି ରେଡି ହେଇଗଲା। ବର୍ତ୍ତମାନ ଏଇଠି ସର୍ଟ ଯିବ, ଦେଖିବା ଏଇଠି କେମିତି ସର୍ଟ ଯିବ, କଣ ହବ, ସବୁ ଆପଣଙ୍କୁ ଦେଖେଇ। ଆପଣ ଏମିତି କଣ୍ଟିନ୍ୟୁ ଦେଖନ୍ତୁ।
ଏଠି ତ ରୋଲ ରୋଲିଂ ଆକ୍ସନ।
ଆଉ ଚାରିଟେ ଖଣ୍ଡେ ବିଲ୍ଡିଂ ହେଇଥିଲେ ଆଜବେଷ୍ଟଟା ଭାଙ୍ଗିଦେବା, ଆଜବେଷ୍ଟ ପିଲରଟା। ସବୁ ନମସ୍କାର, ନମସ୍କାର।
ମାଦର ଏଣ୍ଟ୍ରି।
ଆଉ କଣ ସେ ସବୁ ଘର ଅଛି, ଆଣ୍ଠା ସେ ଲଗେଇଲ, ସେପଟଟା କାହିଁ ଦେଇଛ?
ନାଇଁ, ସେପଟୁ ଖରାଟା ରିଫ୍ଲେକ୍ସନ କରୁଛି ତ।
ଓ, ଖରା ଟିଭି ଚାଲିଛି ନା?
ଏଇ ଯୋଉ ମତେ ସୋଲର।
ନାଇଁ, ସେଇ ସବୁ ଜିନିଷ ଠିକ ଅଛି। ସବୁ ଦି ଦିନ ଯାହା କୁହ, ଗୋଟେ କଥା, ତମ ରାଣୀ ଭଳିଆ ଝିଅକୁ ତମ ରଜା ଭଳିଆ ଗଜା ଟୋକା।
ଆଉ
ଟୋଟାଲି ସେମି ମିଳନ ତ ରବନେ ବନାନ୍ତି ଯୋଡ଼ି।
ଖାଲି କଣ ସେମି?
ଆଉ?
ଟୋଟାଲି ବା ଫାଇନାଲ ହବ।
ହଁ, ନାଇଁ, ଠିକ ଯେ, ଫାଇନାଲ ତ ଆଜି ନା ଆଉ। ଆଜି ପୁଣି ଚଉଠି।
ଚଉଠି ଆଜି ଆଗେ ଇଏ
ସମୁଦି, ମତେ ଟିକେ କାଇଁ ମୋ ମନରେ ଟିକେ ଡଣ୍ଡ ପାଞ୍ଚିଆ ଲାଗୁଛି।
ନାଇଁ, ଶୁଣ, ଦେଖ ଦେଖ, ମୁଁ ତମ ନିଜ ସମୁ ନା ପର ସମୁ?
ଇଏ ନା, କିଛି ନାହିଁ, କିଛି ନାହିଁ, ମନରେ ଖୋଲିକି କହୁଛି।
ମନରେ କିଛି ରଖିବନି, ଯାହା ହବ ମତେ କହିଦବ, କହିଦବ। ହଁ, ବାସ୍।
ସମୁଦି, ଡଣ୍ଡ ପାଞ୍ଚିଆ ଟିକେ ଠେଲ କହିବି, କିଛି ଖରାପ ଭାବିବେ ନା।
ନାଇଁ, କହିବି କିଛି ମୁଁ ଖରାପ, ମୁଁ ଭାବିବି ତମ
ସେ କଥା କଣ କହିଲେ? ସେ ଜ୍ୟୋତିଷ ପଚାରୁଥିଲେ, ସେ ପଚାରୁଥିଲେ, ଜ୍ୟୋତିଷ କହୁଥିଲେ ନା।
ଆକ୍ସନ।
ଏଇ ସମୁଦି, ଗୋଟେ କଥା ପଚାରିବି, ଟିକେ ମୁଣ୍ଡକୁ ନବ ନିଜର ଭଳିଆ ଭାବିକି।
ନାଇଁ ନା, ଜମା ତମେ ଦିଅନ୍ତୁ ଜମା।
ହଁ, ମୁଁ କହିଲି, ଇଏ କଣ କହିଲା, ଜ୍ୟୋତିଷ କହୁଥିଲା ତମର କୁଆଡ଼େ ଅପାର ଜାତ ସମ୍ପତ୍ତି, ଲକ୍ଷ ଲକ୍ଷ ଟଙ୍କା ରଖିଛ, ହେଲେ ମୋ ଘରଟାରେ ଟିକେ ଆସିକି ଏଇ ଯୋଉ କରିବାଟା ଠିକ ଲାଗୁନି ନା?
ପଇସା ଅଛି, ପଇସା ନାହିଁ କଣ?
ହଁ, ଅଛି ଅଛି, ହଁ, ଆଚ୍ଛା,
ପଇସା ଅଛି। ହଁ, ଘରଟା ତମର ହଉଛି ମୋର ଗୋଟେ।
କୋଟା
ମୋ ଘରେ ନ କରିବାର କାରଣ କଣ? ଏ ଶନି ତାଙ୍କର ସେ ସରି, ତୃତୀୟ ପାଦରେ ଅଛନ୍ତି।
ତୃତୀୟ ପାଦରେ ଶନି,
ତୃତୀୟ ପାଦ ଶନି, ସପ୍ତମ ପାଦରେ ରାହୁ, ମାନେ ଟୋଟାଲି କଣ ନୋ, ଜମା ନୁହଁ।
ସପ୍ତମ।
ନାଇଁ, ମୁଣ୍ଡ ଖରାପ। ଏସବୁ କର୍ମ ମୋ ଘରେ ଗୋଟେ ହେଇପାରିବନି।
ଆଚ୍ଛା,
ପଇସାରେ କଣ ଅଛି? ଅପର୍ଯ୍ୟାପ୍ତ ସମ୍ପତ୍ତି, ମୋ ଲକ୍ଷ ଲକ୍ଷ ଟଙ୍କା।
ନା, ମୁଁ ଜ୍ୟୋତିଷକୁ ମାନେ ବା, ମୁଁ ଜ୍ୟୋତିଷକୁ ଭାରି ବଢିଆ ସେ ମାନେ, କାରଣ ଜ୍ୟୋତିଷ ହଉଛନ୍ତି ଗୋଟେ କେତେ ପ୍ରକାର ତାଙ୍କ ମୁଣ୍ଡରେ କେତେ ବୁଦ୍ଧି, ମୁଣ୍ଡ ଖରାପ।
ଭଗବାନ, ଭଗବାନ ଭଳିଆ ଲୋକ ସେ, ଭଗବାନ ଭଳିଆ ଲୋକ, ଭଗବାନ।
ହଁ, ଭଗବାନ ଭଗବାନ, ଖାଲି ଭଗବାନ ନୁହଁ, କେତେ ଭଗବାନଙ୍କ ରୂପରେ ଆଉଛି କହିଲେ ବୋଲେ।
ଆଉ ହଁ, ଆଉ
ହେ ଶନିଆ ପୁଅ, ମିଟୁଟା ଚାରିପଟେ ଏମିତି ବାଗରେ ନଗା, ଯେମିତି ଜଳିବ ହେଲା, ବୁଝିପାରୁଛୁ? ଆଜି ମୋ ଝିଅର ହଁ ଲଗା ଲଗା, ଚାରିପଟେ ବୁଲିକି ଲଗା ଲଗା ଲଗା।
ସବୁ ଜିନିଷ ଭଲ ହେଲା ଯେ, ଯୋଉ ଘରଟା ନେଳିଆ କଲର କାହିଁ କଲ? ହଳଦିଆ କଲର ଆଉ ଟିକେ ଭଲ ଲାଗିଥାନ୍ତା। ଖରାପ କହିଲେ ରିଫ୍ଲେକ୍ଟ କରିବ, ବୁଝ।
ନାଇଁ, ସେ ଆମର ସେ ଅଙ୍ଗନବାଡି ପାଇଁ କଲରଟା ଆଇଥିଲା, ବୁଝିପାରିଲ?
ଆଚ୍ଛା, ବଳଛି ଲଗେଇ ଆଉ
ମୁଁ କଲର କାମ କରେ। ଆରେ କଣ ଟୋଟାଲି ଲାଇନ ଖାଇଗଲାଣି, ଖାଇଗଲାଣି
ଖାଇଗଲେ ଠିକ, ଯାହା ହେଲେ ବାଇକ୍ ପଳେଇବା।
ହଁ, ସେଇଠୁ ଯିବା ବା।
ଆଉ ପଟୁ ଯିବା କୋଉଠି? ତମେ ଆଉ କୋଉଠି ମତେ
ଇଏ ଯୋଉ ଗାତ, ଇଏ
ଗାତ କଥା କିଏ କହୁଛି?
ଗାତ
ଏଇଠି କାହ୍ନୁର ଆଉ ସଦାଇର ସିନ୍ ଯାଉଥିଲା, ଏଇଠି ପଳୁଆଙ୍କର ସିନ୍ ଲାଗିଛି, ଆସିଯିବେ ଦେଖନ୍ତୁ।
ଆପଣ ଗୋଟେ ସେ କଥା ପାଇଁ, ସେ ଛୋଟ କଥା ପାଇଁ ମତେ।
ମୋ କଥାଟା ବୁଝିବ, ବିବେକ ବୋଲି ଗୋଟେ ଜିନିଷ ଥାଏ।
ଆଜ୍ଞା।
ବେଳେ ସେଇଟା ଓଲମ ବିଲମ ହେଲେ ମନ ଭିତରେ ଗୋଟେ କିନ୍ତୁ ପଳେଇ ଆସେ।
ଠିକ।
ଗାଣ୍ଡିଆ
ଆଜ୍ଞା।
ଗାଣ୍ଡିଆ କଥା କହିକି ତମେ ଯେତେବେଳେ ମୋ ପାଖରେ ବେଳେ ବେଳେ ଗୋଟେ ଅନ୍ଧାର ଅନ୍ଧାର।
ସାରଥି ବି ସେମିତି ନାଗେ।
ଗାଣ୍ଡିଆ,
ଆଜ୍ଞା।
ଆଉ ମୁଁ କହିବାକୁ ଭୁଲିଗଲି, ଆଉ ବିଳମ୍ବ ନ କରି ମୋର ଅନେକ ଆଡେ କାମ ଅଛି, ଅନେକ ଆଡେ ଟିକେ ଯିବାର ଅଛି।
ଆଜ୍ଞା।
ତାପରେ ବି ଆଜି ଗୋଟେ ଶୁଭ ଦିନ, ଗୋଟେ ଭଲ, ମାନେ ଆଜି ଗୋଟେ ଖିଆ ପିଆ ଦିନ। ରୋଷେଇବାସ କରି ଖିଆ ପିଆ କର, ଆମେ ଯାଇକି ଆସିବା। ଆଉ ପୁଣି କେତେବେଳେ ଗୋଟେ ଆସିକି କର୍ଣ୍ଣମନ୍ତ୍ର ଦବା।
ସରୁ ସରୁ।
ହଁ, କାମ ସରୁ, ଆମେ କର୍ଣ୍ଣମନ୍ତ୍ର ଆସୁଛୁ ଆସୁଛୁ।
ଆସୁଛୁ। ଆଜ୍ଞା। ହଁ,
ହଁ,
ଚାଲ ଦେଖିବା ଭିତରେ କଣ ହେଲା।
ଆମର ସବୁ ସୁଟିଂରେ ସବୁଦିନ ଥଣ୍ଡା ଆସେ, ଆଜି ବି ଆସିଛି। ଦେଖ, ଆଜି କିନ୍ତୁ ଖରା ନାହିଁ, କିନ୍ତୁ ଥଣ୍ଡା ଆସିଛି। ପ୍ରଡକ୍ସନ ତରଫରୁ ଥଣ୍ଡା ହେଇଛି, ଦେଖନ୍ତୁ ସେଇ ଥଣ୍ଡା। ଏଇ ଦେଖନ୍ତୁ,
ବାପା, ଏଇଟା କଣ୍ଟିନ୍ୟୁଟି।
ଏଇଟା ଆମର ସବୁଦିନ ଥଣ୍ଡା ଆସେ। ଦେଖନ୍ତୁ, ଇଏ ହେଇ ଗ୍ଲାସରେ ନ ପିଇକି ବୋତଲ ମୁହଁ ପିଇଲାଣି। ଦେଖନ୍ତୁ, ଗ୍ଲାସରେ ପିଉନ, କିଛି କହିବେନି। ଏଇ ବର୍ତ୍ତମାନ ଗ୍ଲାସ ଓଜଡ଼ା ହବ। ଏ କାହ୍ନୁ ବାବୁ ତ ପିଇବେନି, କାହ୍ନୁ ବାବୁ ପିଇବେନି।
ଥଣ୍ଡା ପିଅନି, ଥଣ୍ଡା ସୋଡ଼ା ହେଲ୍ଥ କନସିୟସ୍ ପିଅ।
ବର୍ତ୍ତମାନ ମୋର ଥଣ୍ଡା ପଳେଇ ଆସିଲା ଏଇଠି। ପ୍ରଡକ୍ସନ ତରଫରୁ ଆମର ସବୁବେଳେ ଥଣ୍ଡା ମିଳେ।
ମୋ ଥଣ୍ଡା ହେଇଛି।
ମୋ ଥଣ୍ଡା ମାନେ କଣ? ମତେ ଥଣ୍ଡା ମିଳିଲା, ମୋ ଥଣ୍ଡା ମାନେ କଣ? ମୋ ଥଣ୍ଡା ମିଳିଲା।
ମୁଁ ଗୋଟେ ମାନିବି ତମ ଗୋଟେ ପିଲା ଯୋଉଦିନ ନିଜ ବାଥରୁମ ଭିତରେ ରହିକି ମୋବାଇଲ ରେକର୍ଡ କରି ଅପଲୋଡ କରିବ।
ଓହୋ, ମାନେ ତମର ସେଇଟା ଦରକାର। ଡିରେକ୍ଟର ସାର୍ ଇଏ କହୁଛନ୍ତି କି ତମେ ବାଥରୁମରେ ଭିଡିଓ କରିକି ଦେଖାଅ, ମାନେ କଣ?
ବୋତଲ
ହଁ, ବାଥରୁମ ଭିଡ଼ିଓ କରିହବ, କାହିଁ କରିହବନି?
ନାଇଁ, ସିଏ କଣ କହୁଛନ୍ତି?
ସେସବୁ ଦିଆହବନି।
ବାଥରୁମ ଯିବ, କ୍ୟାମେରା ଅନ୍ କରିବ, ଦେଖ ତମ ପାଖରେ କେତେ ସାୱାର ଲଗେଇ ସାୱାରକୁ ଦେଖେଇବ, ଯୋଉ ମୁଡା ଫୁଡା ଦେଖେଇବ, କଣ କ୍ରିମ୍ ଫ୍ରିମ୍ ୟୁଜ୍ କରିବ ଦେଖେଇବ, ସ୍କାଇଲାଇଟ୍ ଦେଖେଇବ, କୋଉ ମାର୍ବଲ ପକେଇଛ ଦେଖେଇବ, ପାଣି କେମିତି ଜୋରେ ଆଉଛି, କବାଟ କେମିତି ଦିଆ ହଉଛି, କୋଉ ଭଳିଆ କବାଟ, ସଇଲା।
ବାସ୍ ସଇଲା। ତାପରେ କଟୁ ନାଇଁ, ତାପରେ କଟୁ ଗାଧେଇକି ବାହାରିବ।
କଟୁ ବାହାରି ବାହାରି। ଆଉ ବାଥରୁମ କାହିଁ ଭିଡ଼ିଓ କରିପାରିବନି? ସେଟା ଖରାପ ଜିନିଷ।
ହେଲା, ଏଥର ବାଥରୁମ ଭିଡିଓ ହବ। ହେଲା, ତମେ ଖୁସି ତ?
ହଁ, ଏ ବାଟ ପାଖକୁ ହେଲା।
ଇଏ କହୁଛନ୍ତି କରିପାରିବେନି। ଆମେ ବାଟ କୁହା ହେଲା ବେ କହିଲେ ଆମେ କହିବୁନି, ସିକ୍ରେଟ କହିବନି ହେଲା, କାହାକୁ କହିବନି।
ନା, ଥଣ୍ଡା ପିଇଲଣି? ପିଅ।
ଏଇଠି ଦେଇଛନ୍ତି ମତେ। ଆଉ ଇଏ ତ ଆମର ଗିଲାସରେ ପିଉନାହାନ୍ତି।
ପିଇଲନି?
ନା ନା,
ସେ ଥଣ୍ଡା ଟିକେ ପକେଇ ପିଅ, ଥଣ୍ଡା ପକେଇ ପିଅ, ପେଟ ଗ୍ୟାସ୍ ମାରିବ।
କଣ?
ସେଟା ସେ କହିପାରିଲେନି ଆଉ, ଛାଡ଼।
ସକାଳୁ ମୋର ଭଲ ଗ୍ୟାସ୍, ତିନି ଥର ଖଣ୍ଡେ ପାଣି।
ବର୍ତ୍ତମାନ ଥଣ୍ଡା ପିଆ ସରିବ, ଆଉ ଅଳ୍ପ ଅଛି ସୁଟ୍, ଦେଖିବା।
ଆମର କ୍ଲୋଜ୍ ଯାଉଥିଲା, ମୁଁ ଆଇଲି ବାହାରକୁ।
ଆଉ କିଛି ସମୟ ପରେ ତ ଥଣ୍ଡା ପିଇ ସାରିଲା ପରେ ହିଁ ସୁଟ୍ ହବ।
ତିନି ଜଣ ଅଛନ୍ତି,
ବର୍ତ୍ତମାନ ମୋ ଥଣ୍ଡା ପଳେଇ ଆସିଲା, ପିଇ ସାରିଲେ ତାପରେ ପୁଣି ସୁଟିଂ ହବ, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖୁଥିଲେ ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ସମସ୍ତେ ବାହାରିଲେ, ଭାଇ ମୋର ଭାଇଙ୍କର ଆଜି ସକାଳେ ଥିଲା, ତ ସମସ୍ତେ ବାହାରିଲେ, ଆମେ ଚାଲିଲୁ। ତ ଆଜି ସୁଟ୍ ସରିଲାଣି, ପୁଣି ଆହୁରି ଗୋଟେ ଡେ ହେବ। ତ ଆପଣମାନେ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ତ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.